ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଫାଷ୍ଟ ମାନେ ମୋତେ କ୍ଷମା କରିବେ, କାଲି ବ୍ଲଗ୍ ଆସିପାରିନାହିଁ। ମାନେ କାଲି ଦିନଟା ସାରା ମୁଁ ବହୁତ ବ୍ୟସ୍ତ ଥିଲି। ମାନେ ଯେଉଁ ବାହାଘର ପାଖେଇ ଆସିଲାଣି, ଆଜି ହେଇଗଲା କେତେ ତାରିଖ? ଆଜି 9 ତାରିଖ ହେଇଗଲା, ଆଉ 9, 10, 11, 12 ତାରିଖ ତ ବାହାଘର, ଆଉ 2 ଦିନ ରହିଲା ମାନେ ବାହାଘର ପାଇଁ। ତ ସେଇ ପାଇଁ ପୁରା କାମ ପୁରା ଜୋରସୋର ସେ ଚାଲିଛି। ଆମର ଏଠି ଟିକେ ପାଣି ପ୍ରୋବ୍ଲେମ୍ ଅଛି, ସେଇ ପାଇଁ ହେଉଛି କାଲି ମାନେ ନୂଆ ଟାଙ୍କି ଆସିଲା, ପାଣି ଟାଙ୍କି, ସେଗୁଡ଼ା ସବୁ କାମ ଚାଲିଥିଲା। ତ ମାନେ ମୁଁ ଟୋଟାଲି ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହିଁ ହେଲାନି ଟୋଟାଲି, ମାନେ ସେଇ ପାଇଁ ମାନେ କାଲି ବ୍ଲଗ୍ ଆସିପାରି ନାହିଁ। ତ ଆଜି ପାଖରେ ପୁଣି ରେଗୁଲାର ବ୍ଲଗ୍ ଆସିବ, ମାନେ ଯେତେ ଜୋରସେ ମୁଁ ଚେଷ୍ଟା କରୁଛି ମାନେ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ତ ଏବେ ନା ଟାଇମ୍ 8ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ଆଗେ ଯିବା, ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ କାଳିଆ ଭାଇ ମୁଁ ଟିକେ କାର୍ଡ଼ ଦେବା ପାଇଁ ଯିବା କଥା, ମାନେ ସେପଟେ ପଞ୍ଚପାଲି ସାଇଡ଼୍ରେ ପଞ୍ଚପାଲି କଷା ଫଳେଇକି ଆସିବା। ତ ସେ କହିଲେ ଯେ ଜଲ୍ଦି ଖାଇକି ରେଡ଼ି ହେଇଯା, ତ ତାପରେ କାର୍ଡ଼ ଦେବା ପାଇଁ ଯିବା। ତାପରେ ଆର ମାନେ ଯୋଉଠି ବାହାଘର ହବ ଆମର ସେପଟେ ବି ଗୋଟେ ମାନେ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେଠି ଟେଣ୍ଟ ବାଲା ମାନେ ଟେଣ୍ଟ ମାନେ ମାରାମୁରି କାମ ଚାଲିଛି। ତ ସେଠି ବାପା ଅଛନ୍ତି, କାମ ଦେଖାଦେଖି କରୁଛନ୍ତି। ତ ମୋତେ ଦୋକାନରେ ରହିବା ପାଇଁ ବି ପଡ଼ିବ। ତ ମାନେ ବାପା ସେଠୁ ଆସିଲେ ଆମେ କାର୍ଡ଼ ଦେବା ପାଇଁ ଯିବା। ତ ଏବେ ଆଗେ ଯିବା, ଖିଆପିଆ କାମ ସାରିଦେବା, ତାପରେ ଦେଖା ହବ। ଏଇଟା ତ ଗୋଟେ ଆମର ପୁରୁଣା ଟାଙ୍କି ଥିଲା, ବାକି ଏଇଟା ଯେହେତୁ ଟିକେ ହାଇଟ୍ରେ ଅଛି, ମାନେ ପାଣି ଉଠେଇବା ପାଇଁ ବହୁତ ଅସୁବିଧା ହେଉଛି। ତ ସେଇ ପାଇଁ ଏଇ ଟାଙ୍କିଟା କାଲି ନୂଆ ଆସିଲା। ତ ଏଇଟା ତଳେ ବସା ହେଇଛି, ପୁଣି ଏଟାରୁ ବି ମାନେ ମଟର କନେକ୍ସନ୍ ହେଇଛି। ଏପଟେ ଆମର ମାନେ ସପ୍ଲାଇ ପାଣି ଅସୁବିଧା ବହୁତ ହେଉଛି। ତାପରେ ମାନେ ଯେଉଁ ସେଲୁ ହେଇଥିଲା ସେଇଟା ହେଉଛି ଖରା ଦିନ ଆସିଲାକୁ ନାଇଁ ପାଣି ବାହାରିବା କମିଗଲାଣି। ତ ମାନେ ଏଇସବୁ କାମ କାଲି ଚାଲିଥିଲା। ଆଉ ତ କାଳିଆ ଭାଇ କଲ୍ କରିଥିଲେ, କହିଲେ ଯେ ମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଯିବା କାର୍ଡ଼ ମାନେ ଦେବା ପାଇଁ ସବୁ। ତ ଏବେ ମୁଁ ବାହାରିକି ରେଡ଼ି ହେଇଛି, ମାନେ ଖିଆପିଆ ତ କିଛି ହେଇନି, ତ ମାନେ ଯାହା ବିସ୍କୁଟ ଫିସ୍କୁଟ ଖାଲି ଟିକେ ହାଲକା ଖାଇଦେଇକି ପଳେଇ ଯିବା। ତ ମାନେ ବାପାଙ୍କୁ କହିଛି ଦୋକାନରେ ରହିବେ ବୋଲି, ବାପା ତ ଆସିନାହାନ୍ତି କାହିଁ ଏପର୍ଯ୍ୟନ୍ତ। କାଳିଆ ଭାଇ ମାନେ ଆସିଥିଲେ ଥରେ, କହିଲେ ମୁଁ ଖାଇନଥିଲି, ସେ କହିଲେ ତୁ ଜଲ୍ଦି ଖା, ମୁଁ ଖାଲି 5 ମିନିଟ୍ରେ ଆସୁଛି। ତ ଏବେ ଚାଲ ଖିଆପିଆ କରିଦେବା, ତାପରେ ଯିବା। ତ ଏବେ କାଳିଆ ଭାଇ ମୁଁ ବାହାରି ଆସିছে କାର୍ଡ଼ ଦେବା ପାଇଁ। ତ ଏବେ ଆମେ ପଞ୍ଚପାଲି ରାସ୍ତାରେ ଯାଉଛେ। ତ ମାନେ ପଞ୍ଚପାଲି ହେଇକି ମାନେ ସେପଟେ କାଳିଆ ଭାଇଙ୍କ ଗାଁକୁ ବି ଯିବା, ମାନେ ଯୋଉଠି ପୂର୍ବ ଥର ଯାଇଥିଲେ ସମୁଦ୍ର କୂଳ ପାଖ ଥରେ ଯୋଉ ଯାଇଥିଲେ ସେ ଗାଁଟାକୁ ବି ଆଜି ଯିବା। ତ ସେପଟେ ସବୁ ମାନେ କାର୍ଡ଼ ଦେଇକି ଆମେ ସେପଟେ ବୁଲିକି କଷାପଳ ହେଇକି କଷାପଳ ମାନେ ଜମ୍ଭୀରା ହେଇକି ସେପଟେ ସବୁ ବୁଲି ବୁଲାକି ଆସିବା। ତ ଆମକୁ ଘରେ ପହଞ୍ଚିଲା ପାଖାପାଖି 1:30 2ଟା ପାଖାପାଖି ହେଇଯିବ। ତ ଏବେ ଜଷ୍ଟ କାର୍ଡ଼ ପକେଇବା ଆରମ୍ଭ କରିବା, ମାନେ ଗୋଟେ ବି କାର୍ଡ଼ ଦେଇନେ, ଏବେ କାର୍ଡ଼ ଦେବା ଆରମ୍ଭ ହବ। ତ ପାଖାପାଖି 30ଟା 40ଟା ପାଖାପାଖି କାର୍ଡ଼ ଦେଇଛନ୍ତି, ତ ସେଗୁଡ଼ା ସବୁ ଆମକୁ ଦେବା ପାଇଁ ପଡ଼ିବ। ତ ଚାଲ ଯିବା, ଗୋଟେ ଗୋଟେ କାର୍ଡ଼ ଦେଇ ଦେଇକି ଯିବା, ଆଉ ରାସ୍ତାରେ ମଜା ମଜା କରି କରିକି। ଆଉ ଆମେ ଏବେ ଯାଉଛେ କାଳିଆ ଭାଇଙ୍କ ଘରକୁ କାର୍ଡ଼ ଦେବା ପାଇଁ, ମାନେ ତାଙ୍କ ଗାଁ ଘର ଯୋଉଠି। ତ ୟା ପୂର୍ବଥର ଯୋଉ ଆସିଥିଲେ ଆପଣମାନଙ୍କୁ ସମୁଦ୍ର କୂଳକୁ ମାନେ ଯିବା କହିଥିଲେ, ଆପଣମାନଙ୍କୁ ନେଇପାରିନଥିଲି, ମାନେ ରାସ୍ତା ଯେହେତୁ ବହୁତ କାଦୁଅ ହେଇଥିଲା, ଆପଣମାନେ ଦେଖିଥିବେ ମାନେ ପୁରୁଣା ବ୍ଲଗ୍ରେ। ତ ଏଥର ତ ମାନେ ଆସିଲା ବେଳକୁ ନାଇଁ ମାନେ ରାସ୍ତା ଶୁଖିଯାଇଛି, ତା ସହ ମାନେ ନାଲିଆ ଗୁଡ଼ି ରାସ୍ତା ହେଇଛି, ମାନେ ପିଚୁ ରାସ୍ତା ହବ ବୋଲି କାମ ଚାଲିଛି। ତ ଏଥର ସମୁଦ୍ର କୂଳ ଯିବା, ଆଉ ମାନେ ଯାହା ଦେଖି ଟିକେ ଖୁସି ଲାଗିଲା। ଏବେ ଆମେ ପହଞ୍ଚିଗଲେ କାଳିଆଙ୍କ ଘର ପାଖରେ। କାଳିଆ ଭାଇଙ୍କ ଘର ପାଖରେ ଗୋଟେ ବାଛୁରୀ ଛୁଆ ଥିଲା, ତାକୁ ବସି ସେ ଗେଲ କରୁଛନ୍ତି। ମାନେ ବାଛୁରୀ ଛୁଆଟା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତ ଏବେ କାଳିଆ ଭାଇ ମୁଁ ବି ଟିକେ ସମୁଦ୍ର କୂଳକୁ ଯାଉଛେ, ତ ସେଠି ଟିକେ ବୁଲାବୁଲି କରି ଆସିବା, କେମିତିଆ କ'ଣ ଦେଖିବା। ୟା ପୂର୍ବ ଥର ଯୋଉ ଆସିଥିଲି ମାନେ ବହୁତ ବର୍ଷ ତଳେ, 2 ବର୍ଷ ପାଖାପାଖି ହେଇଗଲାଣି, ସେବେ ଲାଷ୍ଟ ଯାଇଥିଲି। ତ ଆଜି ଯିବା, ଦେଖିବା ଆଉ କ'ଣ କିଛି ଇମ୍ପ୍ରୁଭ୍ ହେଇଛି କି ସେମିତିକା ଅଛି ଦେଖିବା। ଆଉ ୟା ପୂର୍ବ ଥର ଯେ ଆସିଥିଲେ ମାନେ ରାସ୍ତାଟା ପୁରା କାଦୁଅ ଥିଲା, ଏଥର ନାଇଁ ଉଷାର ବି ହେଇଛି ନା ରାସ୍ତାଟା। କାଳିଆ ରାସ୍ତାଟା ଏଥର ଉଷାର ବି ହେଇଯାଇଛି, ତା ସହ ମାନେ କାଦୁଅ ବି ନାହିଁ, ନାଲିଆ ଗୋଡ଼ି ପଡ଼ିଯାଇଛି ରାସ୍ତାଟା। ଝାଉଁବଣ ଦେଖାଯାଉଛି, ତାପରେ ସମୁଦ୍ର। ଆଉ ଏଠୁ ସମୁଦ୍ର ବି ନାହିଁ ଦେଖା ହେଲାଣି। ଏଇଟା ହଉଛି ସମୁଦ୍ର କୂଳର ମାଛ ମାର୍କେଟ। ପୁରା କୁକୁର ଶୋଇଛନ୍ତି ତା ଭିତରେ। ହଁ ବାସ୍ ଏଇଟା କଥା କହୁଥିଲି। ୟା ପୂର୍ବ ଥର ଯୋଉ ଆସିଥିଲେ, ଗାଡ଼ି ଯିବନି ଭିତରକୁ ବାଲି ଏଇ ପଥରଟା ପାଣି ଏଥର ଦୂରି ହେଇଛି ବହୁତ କାଳେ। ୟା ପୂର୍ବ ଥର ଯୋଉ ଆସିଥିଲେ ମାନେ ପାଣି ଏଇଠି ଥିଲା, ପଥର ଗୁଡାକ ମାନେ ପାଣି ଉପରେ ପଡିଥିଲା, ମାନେ ପଥର ଉପରେ ବସିବ ମାନେ ସମୁଦ୍ର ପାଣି ଆସିକି ପୁରା ସେଇଠି ଯାଇକି ଡାଇରେକ୍ଟ ବାଡେଇ ହବ, ବଢିଆ ଲାଗୁଥିଲା। ବାକି ଏଥର ଇଏ ହେଇଯାଇଛି, ପାଣି ମାନେ ବହୁତ ଦୂରି ହେଇଯାଇଛି, ପାଖାପାଖି 1 କିଲୋମିଟର କି 2 କିଲୋମିଟର ପାଖାପାଖି ପାଣି ଦୂରି ପଳେଇଯାଇଛି। ଯାଉଛି ଏଇଟା କିସ ନାଇଁ ଏମିତିଆ କରାହେଇଛି ପାଣି ମାନେ ବନ୍ଧ ପାଇଁ ନା କିସ?
ପାଣି ବନ୍ଧ, ତାପରେ ପାଣିଟା ମାଡ଼ ହେଲେ ଲୋକ ବସିକି ଏଠି।
ଓହୋ, ଏ କଣା ହେଇଛି, ଏଟା ସବୁ ଫଟା ହେଇଛି ନା ପଥର?
ଏ ପଥରଟା କେତେ ବଡଟା ଦେଖ।
ବଡ ଛୋଟ ଗୁଣ୍ଡ ସବୁ
ଇ ଭାଇ, ଏଇଟା କେତେ ବଡଟା।
ପୁରା ଗ୍ଲେଜ କରୁଛି। ଏଇ ପଥରଟା ପୁରା ଗ୍ଲେଜ କରୁଛି, ଚିକ୍ ଚିକ୍ କରୁଛି।
ଏଇଟା ପୁରା କଷା ଫଳକୁ ଲାଗିବ।
ମାନେ ଏରକ କେତେ ବାଟ ଯାଉଁ ଯାଇଛି ଏଟା?
ହୁଁ,
ଏଟା କେତେ ବାଟ ଯାଉଁ ଯାଇଛି ଏରକ? ହଁ,
ଏଇଟା କଷା ଫଳ ଯା ଲାଗିବ। ଆଉ
ଧୀରେ। ଏଟା ମାନେ ଏମିତି ସାଇଜ କରାହେଇଛି କି ଏରକ ମେସିନର?
ଲୋକ କରୁଛନ୍ତି ସବୁ।
ଏରକ ହେଇଛି ସେତିକି ଯା ତ
ସେତିକି ଯାହା ହେଇଛି, ଆହୁରି ସେପଟୁ ସେପଟ ଦେଖାଯାଉନି।
କେପଟୁ କେପଟକୁ
ସେପଟକୁ ଆହୁରି କଷା ଫଳ ଯାହା ହବ ପୁରା।
ମାନେ ଏବେ ସେତିକି ଯା ହେଇଛି।
ଏବେ ସେତିକି ଯାଇଛି।
ମାନେ ଏବେ ସେ ଯୋଉ ଆଗରୁ ଦେଖୁଛନ୍ତି ଲାଷ୍ଟ ଯୋଉ ସେଇଠି ସରିଯାଇଛି, ସେଇଠି ସେତିକି ଯା ମାନେ ଲାଷ୍ଟ ହେଇଛି। ଏପଟରୁ ତ ରାସ୍ତା ପାଖରୁ ପୁରା ଆସିଛି, ଏପଟରୁ ରାସ୍ତା ପାଖରୁ ଏମିତିକା ଆସିଛି।
ଗାଡ଼ିଟା ନେ।
ହୁଁ, ଏଇଟା ପୁରା ଏମିତିକା ପୁରା କଷା ଫଳ ଯାଇ ହବ ଏମିତି। କଷା ଫଳ କେତେ କିଲୋମିଟର ହବ ଏଇଠୁ?
3 କିଲୋମିଟର, 3 କିଲୋ 4 କିଲୋମିଟର।
ଏଇପଟେ ହେଇକି ଯିବାର ପାଇଁ
ଏ ସମୁଦ୍ର କୂଳେ।
ଏପଟ ଟିକେ ଧୀରେ କାଳି ପାଣି ପାଖକୁ ଟିକେ ଚାଲ ଯିବା।
ନା, ପାଣି ବହୁତ ଦୂରରେ ଅଛି, ଯାଇ ହବନି।
ଏଇଠି ପାଖରେ ଦେଖାଯାଉଛି
ପାଖରେ ଦେଖାଯାଏ, ସମୁଦ୍ର ପାଖରେ ଦେଖାଯାଏ, କିନ୍ତୁ ଗଲାବେଳକୁ 1.5 କିଲୋମିଟର ହେଇଯିବ।
ବାବାରେ, ତାହେଲେ ଥାଉ, ଟାଇମ୍ ଖାଲି ହବ। ସେ ଝାଉଁବଣଟା ମାନେ ବହୁତ ଉଞ୍ଚାରେ ଅଛି ଦେଖନ୍ତୁ, ସେଇଟା ଗୋଟେ ମାନେ ଉଞ୍ଚାରେ ଅଛି, କିନ୍ତୁ ପାଣି ପାଖକୁ ଆଣିଲେ ସବୁ ଧସିଯିବ ନା।
ଏ ଦେଖ ଦେଖ, ଏଇଠି ଦେଖା, ଧୀରେ ଧୀରେ ଦେଖା, ସେପଟକୁ ଦେଖା। ହଁ, ଏଇ ଧୀରେ ଧୀରେ ଏଇ ଯେ ପଥର ବନ୍ଧ, ଏଇନ ପାଣିଟା ଆସି ମାଡ଼ ହବ।
ତ ଏବେ କାଳିଆ ଭାଇ ମୁଁ ଫେରୁଛେ, ଏବେ କଷାଫଳ ମାର୍କେଟ ଯିବା ମାନେ କାର୍ଡ଼ ଦେବା ପାଇଁ। ତ ମାନେ ଆସିଥିଲେ ଟିକେ ଭିଡ଼ିଓ ସୁଟ୍ କରିଦେଲେ କାଳିଆ ତାଙ୍କ ଇନଷ୍ଟାଗ୍ରାମ ରିଲ୍ ପାଇଁ ଟିକେ ଗୋଟେ ଦୁଇଟା ଭିଡ଼ିଓ ସୁଟ୍ କରିଦେଲେ। ମୁଁ ବି ମାନେ ୟୁଟ୍ୟୁବ୍ ସର୍ଟସ୍ ପାଇଁ ଗୋଟେ ଦୁଇଟା ଭିଡ଼ିଓ ସୁଟ୍ କରିଦେଲି। ତାପରେ ଜାଗାଟା ଯାହା ବି କୁହ ବଢ଼ିଆ, ମାନେ ଖରା ଏତେ ଜୋର ସେ ହେଇଛି, ଟୋଟାଲି ଖରା କାଟୁନାହିଁ। ତ ଏବେ ଘରକୁ ଯିବା, ଘରକୁ ମାନେ କଷାଫଳ ମାର୍କେଟ ଯିବା କାର୍ଡ଼ ଦେବା ପାଇଁ, ତାପରେ ଘରକୁ ଯିବା। ଆଉ ପବନ ବି ମାନେ ବଢ଼ିଆ ପବନ ଦଉଛି। ପଥର ଉପରେ ଚାଲିଛି, ମାନେ ପୁରା ପଥରର ରାସ୍ତା ପୁରା ଯାହା ବି। ଏଇଠୁ ଯିବା ନା କର,
ଦେଖିକି ଆଇବେ।
ଗୋଡ଼ ଖସରି ଯିବ ନା।
ହୁଁ,
ବାସ୍ ଦିଅ। ଝାଉଣ ଭିତରୁ ଟିକେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଆଜି ତ ଟାଇମ୍ ନାହିଁ ଆଉ।
ଏଠିକି ଆସିଲେ ବିକାଳା ଭଳି ଆସିବୁ, ସୂର୍ଯ୍ୟ ବୁଡୁଥିବ, ଆସିବୁ, ଏଇ ପଥରର ଫଟୋ ନେବୁ, ଯିବୁ।
ହଁ ହଁ,
କେତେ ହେଇଛି କୁହ ଜାଗାଟା?
ଜାଗାଟା ତ ଚମତ୍କାର ହେଇଛି ଯାହା ବି କୁହ। ଝାଉଣ ଯାଇତେ ଇଚ୍ଛା ଥିଲା, କିନ୍ତୁ ଆଜି ତ ଟାଇମ୍ ନାହିଁ।
ଏ ଭିଡ଼ିଓଟା ତୋର ବହୁତ ଭ୍ୟୁ ଯିବ।
ଆଉ କେବେ ନେଇକି ଆସିବ କୁହ?
ଆସିବା
ନେଇକି ଆସିବା ଲୋକ ହଉଛନ୍ତି କାଳିଆ ଭାଇ, ତ ନେଇକି ଆସିବ କେବେ କୁହ ମତେ? କୁହ ଡେଟ୍ କୁହ, ଜମା ମିଛ କହିବନି।
ଏଇ ହାରି ଭିତରେ ଆସିବା, ବାହାଘର ସରିଲା ପରେ।
ବା ଦିଦି ବାହାଘର ସରିଲା ପରେ ତ? ହଉ ଠିକ୍ ଅଛି। ତ ଏବେ ଯିବା କଷାଫଳ ମାର୍କେଟ ଆଡ଼କୁ ଟିକେ କାର୍ଡ଼ ଦେବା ପାଇଁ। ଆଉ ସମୁଦ୍ର ପାଖରେ ପଥର ବନ୍ଧଟା ସେଟା ସବୁ ମାନେ ଏଇପଟେ ପୁରା ହେଇକି ଚାଲିଛି। ଏରକ ପୁରା କେତେ ଯାଇଛି ତ ଏଇଠି ସରିଗଲା ବୋଧେ ନା ଆହୁରି ସେପଟକୁ ହେଇଛି?
ହୁଁ,
ଆହୁରି ଆଉ ସେପଟକୁ ବି ଆହୁରି ହେଇଛି। ଜାଗାଟା ଯାହା ବି କୁହ ବଢିଆ, ମାନେ ମସ୍ତ ଜାଗାଟା। ଏ ମେସିନ୍ ଆଗରୁ ତୁମେ ଆସିବନି କିସ ହବ?
ମେସିନକୁ ଉଠିକି ଫାମ୍ପୁଡ଼ି ଦେମି,
ଏ ରୋଲର ମେସିନ୍କୁ
ଏକା ଗୋଇଠା ମାରିବି, ସେ ପଳେଇବ ସିଆଡ଼କୁ।
ରାସ୍ତାର ସବୁ କାମ ଚାଲିଛି ଏବେ, ମାନେ ମାଟି ଯୋଉ ପଡିଛି କାମ ଚାଲିଛି, ମାନେ ରାସ୍ତାଟା ଗୁଡା ସବୁ ଉଷାର ହବ ନା ଆହୁରି
ପିଚୁ ପଡ଼ିବ।
ପିଚୁ ହବ, ସେପାଇଁ କାଳେ ଉଷାର କରି କରୁଛନ୍ତି। ଆଉ ହଉ, ଏ ରାସ୍ତାଟା ଏଇଠୁ ସେଇଠି ସିଧା ହେଇଯାଇଥିଲେ ହେଇନଥାନ୍ତା, ଏତେ ବଙ୍କିକି କରାହେଇଛି ଯେ। ଏଇ
ଆମ ସରକାରଟା, ଆମ ସରକାର ପରା ନବୀନ ପଟ୍ଟନାୟକ।
ସାଇଡ। ହଁ ଠିକ କଥା। ଆସିଥିଲେ ସେପଟେ, କିନ୍ତୁ ଏପଟେ ଏବେ ଯାଉଛେ, ମାନେ କଷାଫଳ ମାର୍କେଟ ଯେହେତୁ ଯିବା ତ ଏଇପଟେ ଯିବା। ଆଉ ମାନେ ଆସିଲେ ପଞ୍ଚୁଆଲି ଦେଇକି, କିନ୍ତୁ ଯିବା କଷାଫଳ ବାଟେ ବୁଲିକି। ଏପଟେ ସବୁ ଖାଲି ଚିଙ୍ଗଡି ଗଡ଼ିଆ ନା, ଏପଟେ ଖାଲି ଚିଙ୍ଗଡି ଗଡ଼ିଆ, କାହାର ଶୁଖିଯାଇଛି କାହାର ଅଛି। ଏବେ ଆମେ ମାନେ କଷାଫଳ ଗାଁ ଯେତିକି ମାନେ କାର୍ଡ ଦେବା କଥା ସବୁ ଦେଇଦେଲେ।
ତ ଏବେ ଯାଉଛେ ହଉଛି ବୁଳଙ୍ଗ, ବୁଳଙ୍ଗ ଦବା, ତାପରେ ବୁଳଙ୍ଗ ପରେ କେଠି ଯିବା?
ସାହାଡ଼ା।
ବୁଳଙ୍ଗ, ସାହାଡ଼ା, କଇନଗରୀ ଏଗୁଡ଼ା ସବୁ କାର୍ଡ ଦେଇତେ ଯିବାର ଅଛି। ତ ସେଗୁଡ଼ା ସବୁ ଦେଲା ପରେ ସିଧା ଘରକୁ ଯିବା। ଘରେ ପହଞ୍ଚିଲା ପରେ ଭାତ ଅଣ୍ଡା ଆଳୁ ଝୋଳ ଖାଇଦେବା। ମାନେ ଭୋକ ହେଲାଣି ନାହିଁ ବହୁତ ଜୋରସେ। ସକାଳେ ଯାହା ମାନେ ସେଇ ହାଲକା ଟିଫିନ ଉପରେ ଖାଇଥିଲି, ତ ମାନେ ଏବେ ଖାଲି ଭାତ ତରକାରୀ ମତେ ଦେଖାଯାଉଛି। କେତେ ବଡ ଜାଗାଟା ଘେରା ହେଇଛି। ଗଭର୍ଣ୍ଣମେଣ୍ଟ ନା କାହାର ପ୍ରାଇଭେଟ?
ଏଇଟା ବା 100 ଏକର ଏଇଠି ଅଛି ବାହା ହେଇଥିଲେ। 100 ଏକର ଜାଗାଟା
ଏଇଟା କେତେ, ଏଇଟା ତଥାପି କେତେ ହବ ଏଇ ଯେ ବାଁ ପଟଟା? ଏପଟ ଡାହାଣ ପଟରେ ତ ଘେରା ହଉଛି ସେ 1600 ଏକର ଜାଗା, ମାନେ ଡାହାଣ ପଟ ବାଁ ପଟ ମିଶିକି। ଏଟା କାହାର ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ? ବାପରେ, ଏତେ ବଡ ଜାଗା ଏ। ଖାଲି ପାଚେରୀ କରିଦେ କେତେ ଖର୍ଚ୍ଚ ହେଇଯିବ।
ସାତ ସାଗରରୁ ସାଥୀ ହବା ପାଇଁ କଥା ଦେଇଛି।
ତାପରେ ସରିଗଲା,
ତାପରେ ବ୍ୟାଟେରୀ ଶେଷ।
ତାପରେ ବ୍ୟାଟେରୀ ଚାର୍ଜ। ତ ଏବେ ମାନେ କଇନଗରୀ ଗାଁ ସାରିକି ଆମେ ଏବେ ଯାଉଛେ ସାହାଡ଼ା। ତ ସାହାଡ଼ା ଦେଇ ସାରିଲା ପରେ ଘରକୁ ସିଧା ଯିବା। ତ ଏବେ ବି ନାହିଁ ଟାଇମ୍ ପାଖାପାଖି ହେଇଗଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ତ ଘରେ ପହଞ୍ଚିଲା ବେଳକୁ 1:30 ବାଜିଯିବ, 1:30, 1:40, 45 କି 2ଟା ପାଖାପାଖି ହେଇଯିବ। ତ ଘରେ ଗଲେ ସିଧା ଭାତ ଖାଇବା। ଆଉ ମାନେ ଖରା ଏତେ ଜୋରସେ ହେଇଛି, ପୁରା ଟାଣ ଖରା ଆଜି ହେଇଛି, ମାନେ ଖରାର ମାନେ ହାଲତ ଖରାପ ହେଇଗଲାଣି, ମାନେ ପାଟି ଅଗା ଶୁଖି ତଣ୍ଟି ଅଗା।
କାମ ହେଲା, କାର୍ଡ ଦିଆ ହେଲା, ଯେଗୁଡ଼ା ମନା କରିଦେଲା ସେଗୁଡ଼ା।
ଏବେ ମୁଁ ଘରେ ପହଞ୍ଚିଛି, ଖାଲି ଯିବା ମାନେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା, ନାହିଁ ବହୁତ ଜୋରସେ ଭୋକ ହେଲାଣି। ତ ଖାଇଦେଇକି ଆଗେ ଘଣ୍ଟେ 2 ଘଣ୍ଟା ଶୋଇବି, ତାପରେ ଉଠିଲା ପରେ ମାନେ ଯାହା ନେକ୍ସଟ କାମ ଯାହା ଥିବ ଦେଖିବା, ତାପରେ ଆପଣଙ୍କ ସହ ବି ଦେଖାହବ। ମୁଁ ଶୋଇକି ଉଠି ସାରିଛି, ମାନେ ଟାଇମ୍ ବି 5:30 ପାଖାପାଖି ହେଲାଣି, 5ଟା ପାଖାପାଖି। ତ ଏବେ ମୁଁ ଯାଉଛି କାଳିଆ ଭାଇ ଆଉ ମୁଁ କି ଯିବା ଟିକେ କିଛି କାର୍ଡ଼ ଦେବା ପାଇଁ। ମାନେ ଆଜି କାର୍ଡ଼ ଦେବାଟା ଲାଷ୍ଟ, ତାପରେ ଆଉ ନାହିଁ, ମାନେ କାର୍ଡ଼ ଦେବାଟା ସରିଯିବ ସବୁ ଯାହା, ମାନେ 1000 ପାଖାପାଖି କାର୍ଡ଼ ମାନେ କାଳିଆ ଭାଇ ମୁଁ ଏକଲା ମାନେ ଦେଇଛି ସବୁ। ତ ଯିବା ଆଗେ ଚାଲ କାଳିଆ ଭାଇଙ୍କ ଦୋକାନ ପାଖକୁ। ତ ସେଠୁ ସବୁ କାଳିଆ ଭାଇ କାର୍ଡ଼ ନେଇଯାଇଛନ୍ତି, ତାଙ୍କ ଦୋକାନ ପାଖରୁ ସବୁ କାର୍ଡ଼ ଦେବା ପାଇଁ ଯିବା।
ଏବେ କାଳିଆ ଭାଇ ଦୋକାନ ବନ୍ଦ କରୁଛନ୍ତି। ଦୋକାନ ବନ୍ଦ କରିସାରିଲା ପରେ ଆମେ ସବୁ ମାନେ କାଳିଆ ଭାଇ ମୁଁ କି କାର୍ଡ଼ ଦେବା ପାଇଁ ଯିବା।
ଏବେ ନାହିଁ ଟାଇମ୍ ରାତି 7:30 ପାଖାପାଖି ହେଲାଣି। ତ ଫାଇନାଲି ଏବେ ସବୁ କାର୍ଡ଼ ଦେବା ସରିଯାଇଛି। ତ ଏବେ ସିଧା ପୁରା ଘରକୁ ଯିବା, ନାହିଁ ଭୋକ ବି ଲାଗିଲାଣି, କିଛି ଖିଆପିଆ କରିବା। ତ ଚାଲ ଘରେ ପହଞ୍ଚିଲା ପରେ ପୁରା ଦେଖାହବ। ମାମାଙ୍କୁ କ'ଣ ମୁଁ ଖାଇବା କଥା କହୁଥିଲି, ସେ କହିଲେ ନାଇଁ ରାତିକା ଖାଇବା ମାନେ ରୁଟି ତରକାରୀ ହେଇଗଲାଣି, ତ ମାନେ ଖାଇଦେବା ଏବେ ଚାଲ। ମାନେ ଆଜି ଟିକେ ଜଲ୍ଦି 8ଟା ଖଣ୍ଡେ ବେଳକୁ, 8:30 ଖଣ୍ଡେ ବେଳକୁ ଖାଇଦେବା ଆଜି। ସେ କହିଲେ ଯୋଉଠି ମାନେ ଜଲ୍ଦି ଖାଇଦେଇକି ଶୋଇପଡ଼, ମାନେ କାଲିକି ସକାଳୁ ମୋତେ ବାଲେଶ୍ୱର ବି ସକାଳେ ମାନେ 12ଟା 1 ପାଖାପାଖି ମୁଁ ବାଲେଶ୍ୱର ବି ଯିବାର ଅଛି କାମରେ। ତ ଏବେ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ଆଜି ମୁଁ ଭାବୁଛି 9ଟା 9:30 ବେଳକୁ ଶୋଇଯିବି, ଯେତେ ଜଲ୍ଦି ଶୋଇବ ନା ସକାଳେ ସେତେ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଆଗେ ଖିଆପିଆ କରିଦେବା ଚାଲ।
ଆଜି ରାତିରେ ଖାଇବାରେ ରୁଟି ତା ସହ ଅଣ୍ଡା ଆମଲେଟ୍ ହେଇଛି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ରୁଟି ଅଣ୍ଡା ଆମଲେଟ୍ ଖାଇଦେବା।
ତ ଏବେ ତ ରାତିରେ ଖାଇବା ପିଇବା ସବୁ ସରିଗଲା। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତାପରେ ମାନେ କହୁ ମାନେ ଟାଇମ୍ ତ କିଛି ଠିକ୍ ନାହିଁ। କାଲି ସକାଳେ ମାନେ ଡ୍ରେସ୍ କିଛି କିଣିବା ପାଇଁ ବାଲେଶ୍ୱର ଯିବାର ଅଛି। ବାଲେଶ୍ୱର ମାନେ ସରି ଡ୍ରେସ୍ ଆଣିବା ପାଇଁ, ବାହାଘର ଯେହେତୁ ପାଖେଇ ଆସିଲାଣି, ମଙ୍ଗଳବାର ଅଛି, ମାନେ ଆଜି ହେଲା ଶନିବାର, କାଲିକି ରବିବାର, ତ ସୋମବାର ଛାଡ଼ିକି ମଙ୍ଗଳବାର ବାହାଘର। ସେଇପାଇଁ କାଲିକି କିଛି ପ୍ଲାନ୍ ଠିକ୍ ହେଇନାହିଁ କେମିତିଆ କ'ଣ ଯିବା। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ତାପରେ ଯିବା ଏବେ ଶୋଇବା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।